ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ସହିତ ଗୋଟିଏ ମଜାଦାର କାହାଣୀ ମାଧ୍ୟମରେ ଆପଣଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଦୁଇଟା ରାଜ୍ୟ ଥିଲା। ଗୋଟିଏ ବଡ଼ ରାଜ୍ୟ, ଯାହାର ସୈନ୍ୟ ସାମର୍ଥ୍ୟ ଅଧିକା, ଆଉ ଗୋଟିଏ ଛୋଟ ରାଜ୍ୟ, ଯାହାର ସୈନ୍ୟ ସାମର୍ଥ୍ୟ କମ୍। ତ ଦୁଇଟି ରାଜ୍ୟ ଭିତରେ ସୀମା ବିବାଦ ଆସିଲା। ସୀମା ବିବାଦ ପାଇଁ ତାଙ୍କ ଭିତରେ ଯୁଦ୍ଧ ହେଲା। ଆଉ ଯୁଦ୍ଧ ଭିତରେ ପ୍ରଥମ ଦିନରେ ବଡ଼ ରାଜ୍ୟର ସୈନିକମାନେ ଛୋଟ ରାଜ୍ୟକୁ ବହୁତ ଖରାପ ଭାବରେ ପରାସ୍ତ କରିଦେଲେ। ଛୋଟ ରାଜ୍ୟର ବହୁତ ସୈନିକ ମରିଗଲେ। ଆସିଲେ ସୈନ୍ୟ ଶିବିରକୁ, ରାଜା ସେନାପତିକୁ ଡାକିଲେ ଆଉ କହିଲେ, ଆମେ ଗତକାଲି ସମସ୍ତଙ୍କୁ ଡିଫେନ୍ସ କରୁଥିଲୁ, ଆମ ଆଡ଼ୁ ଆଟାକ୍ କରୁନଥିଲୁ। ଆଜି ଆମେ ଆଟାକ୍ କରିବା। ଏକଥା ଶୁଣି ସେନାପତି ଜଣକ ଭାବିଲେ, କେମିତି ଆଟାକ୍ କରିବା? ଆମ ପାଖରେ ତ ସୈନିକ ବହୁତ କମ୍ ଅଛି। ତଥାପି ରାଜା କହୁଛନ୍ତି, ରାଜାଙ୍କ କଥା ଶୁଣିବା କହି ସମସ୍ତ ସେନା ମଝିରେ ଯାଇ ଏ କଥା କହିଲେ, ଆଜି ଆମେ ଯୁଦ୍ଧ ଜିତୁଛନ୍ତି, ରାଜା କହୁଛନ୍ତି, ତ ସେଥିପାଇଁ ଆଜି ଆମେ ମନୋବଳ ନେଇ ଆଟାକ୍ କରିବା। ସକାଳୁ ସକାଳୁ ରାଜା ସେନା ଶିବିରରେ ପହଞ୍ଚିଗଲେ ଆଉ ସମସ୍ତଙ୍କୁ କହିଲେ, ଚାଲ ଏଥର ଯୁଦ୍ଧ କରିବା ପାଇଁ ଯିବା। ତ ଗଲେ, ରାସ୍ତାରେ ମନ୍ଦିରଟେ ପଡ଼ିଲା, ମନ୍ଦିରର ପୂଜା ପ୍ରାର୍ଥନା କଲେ। ରାଜା ବାହାରକୁ ଆସିଲେ, ଗୋଟିଏ ହାତରେ ଗୋଟିଏ ମୁଦ୍ରାଟେ ଧରିଥାନ୍ତି। ସମସ୍ତଙ୍କୁ ଦେଖି କହିଲେ, ଯଦି ଆମେ ଆଜି ଯୁଦ୍ଧ ଜିତିବା ତାହେଲେ ଏଠି ହେଡ୍ ଫୁଟିବ, ଯଦି ଆମେ ହାରିବା ତାହେଲେ ଏଠି ଟେଲ୍ ଫୁଟିବ। ଆଉ ଯଦି ଟେଲ୍ ଫୁଟିଲା ତାହେଲେ ଆମେ ଯୁଦ୍ଧ କରିବାନି, ଆମେ ଏଠୁ ପଳେଇଯିବା। ଯଦି ହେଡ୍ ଫୁଟିଲା ତାହେଲେ ଆମ ଆଗକୁ ବଢ଼ିବା। ଏକଥା କହି ଯେଉଁ ମୁଦ୍ରା କଏନ୍ ଧରିଥିଲେ ସେ ଉପରକୁ ଫୋପାଡ଼ିଲେ ଆଉ ସମସ୍ତେ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ, ହେଡ୍ ଫୁଟିଲା। ସମସ୍ତଙ୍କ ମନୋବଳ ଆସିଗଲା, ସମସ୍ତେ ପୁରା ଜୋସରେ ଆଗକୁ ମାଡ଼ିଗଲେ ଆଉ ବଡ଼ ରାଜ୍ୟକୁ ହରେଇ ଦେଇ ପଳେଇ ଆସିଲେ। ତାପରେ ସେନାପତି ଆସି କହିଲା, ରାଜା, ଆପଣଙ୍କ ମନ ଭିତରେ ଏଇ ଯେଉଁ କଥାଟା କେମିତି ଆସିଲା, ହେଡ୍ ଫୁଟିଲା ଆମେ ଜିତିବା, ଟେଲ୍ ଫୁଟିଲା ଆମେ ହାରିବା? ସତକୁ ସତ ହେଡ୍ ଫୁଟିଲା, ଆମେ ଜିତିଗଲୁ। ତ ରାଜା ତାଙ୍କୁ ସେନାପତିକୁ ଦେଖେଇଲେ, ଦେଖ ଏ କଏନ୍କୁ, ଦୁଇ ପଟ ହେଡ୍ ଥିଲା। ଯେହେତୁ ତମେ ଜାଣିଗଲ ଆମେ ଜିତିବା, ସେଥିପାଇଁ ତମେ ଏନର୍ଜିର ଲେଭେଲ୍ ବଢ଼େଇଦେଲ ଆଉ ସେଇଥିପାଇଁ ତମେ ଜିତିଗଲ। ତ ଆମକୁ ଫ୍ରେଣ୍ଡସ୍ ଲାଇଫରେ ପଜିଟିଭ୍ ଏନର୍ଜି ଦରକାର, ଆଉ ଯେଉଁ ପଜିଟିଭ୍ ଏନର୍ଜି ଆମକୁ ସବୁ ଜୀବନରେ ଆସୁଥିବା ସମସ୍ୟାର ସମାଧାନ ନିଶ୍ଚୟ କରିଦେବ। ଯଦି ଫ୍ରେଣ୍ଡସ୍ ଆପଣମାନେ କେତେବେଳେ ବି କୌଣସି ଅସୁବିଧାରେ ପଡ଼ିଥାନ୍ତି, ତାହେଲେ ପଜିଟିଭ୍ ଏନର୍ଜି ନେଇ ଆଗକୁ ବଢ଼ନ୍ତୁ, ତାହେଲେ ଆପଣ ନିଶ୍ଚୟ ବିଜୟ ଲାଭ କରିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।